Guys, welcome to the my new vlog. ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭଉଣୀ ଯେହେତୁ ବାହା ହେଇଯାଇଛି, ଶାଶୁଘରେ ଅଛି, ତାକୁ ଯିବି ଆଣିବା ପାଇଁକି ଶାଶୁଘର। ତାପରେ ସେ ମୋ ହାତରେ ରାକ୍ଷୀ ବାନ୍ଧିବ। କିନ୍ତୁ ଏବେ ହେଉଛି ଟିକେ ଘରରେ ଅଳନ୍ଧି ମାନେ ଅଛନ୍ତି, ମାନେ ଆମର ବୁଢ଼ିଆଣୀ ମାନେ ତାଙ୍କ ଫ୍ୟାମିଲି ବନେଇଛନ୍ତି। ସେ ଫ୍ୟାମିଲିକୁ ଟିକେ ବାହାରକୁ ଛାଡ଼ିଦେବା, ସେ ବାହାରେ ଯାଇକି ଟିକେ ଫ୍ୟାମିଲି ବନେଇବେ। ତ ଆମ କାନ୍ଥ ଗୁଡ଼ା ଯେମିତି ଟିକେ ସଫା ଦେଖାଯିବ, ତ ସଫା କରିକି ଭେଟ ହେଉଛି। ଏ ଛୁଆ, ଏ ଛୁଆ, ଏ କୁଆଡ଼େ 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 ଦୌଡ଼ୁଛୁ? କୁଆଡ଼େ କୁଆଡ଼େ ଦୌଡ଼ୁଛୁ? ହେଇ, ଏ ଭାଇ, ଏ ଭାଇ, ଏ ଭାଇ, ମୋତେ ଗୋଡ଼େଇଲା, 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 ଗୋଡ଼େଇଲା। ମୋ ରୁମକୁ କୁଆଡ଼େ ଯାଉଛୁ? ମୋ ରୁମକୁ କୁଆଡ଼େ ଯାଉଛୁ? ଏ ଏ ଇଏ ଆକୁ ଦେଖୁଛ, ଦେଖୁଛ, ଇଏ ହେଉଛି ମୋ କବ୍ଜାରେ ଆଇଛି। ଦେଖ ଦେଖ, ଇଏ ମୋତେ କାମୁଡ଼ିବ, ମୁଁ ହେବି ସ୍ପାଇଡର ମ୍ୟାନ୍। ନାଇଁ, ବୁଢ଼ିଆନୀ ମ୍ୟାନ୍ ହେବି। ଏଇଟା ମୁଁ ଥରେ ଦିଦିର ଜନ୍ମଦିନକୁ ତାକୁ ଗିଫ୍ଟ ଦେଇଥିଲି ଏଇ କଣ୍ଢେଇଟା। ଏଇଟା ଏଇଠି ରହିଲା, ଏପଟେ ଗୋଟେ ମୂଷା ରହିଲା, ଦୁଇଟା ଯାକ ମୂଷା। ଏଇ କଣ୍ଢେଇଟା ଏଇଠି ରଖିବା, ଏଇଠି ରଖିଦେବା। ହଁ, ଏଥରକ ଠିକ୍ ଆସିଲା। ଠାକୁର ଅଛନ୍ତି ଆମର। ବାଦଲ ପୁରା ଏକଦମ ଜେହେର ଦେଖାଯାଉଛନ୍ତି ଆଉ ପାଗ କିଛି ମାନେ ବଢ଼ିଆ ମସ୍ତ ପାଗ ଦେଇଛି କହିବାକୁ ଗଲେ। ଦେଖନ୍ତୁ, ଏଇ ଏଇ ଉଡ଼ାଜାହାଜରେ ଯାଉଛି ରେ। ତ ପାଗ ଦେଖିପାରୁଥିବେ। ଏବେ ବାଜିଲାଣି 10ଟା ପାଖାପାଖି ଆଉ ମୁଁ ଛାତ ଉପରେ ଅଛି। ଆକ୍ଚୁଆଲି ବେଶୀ ଖରା ହେଇନି ଆଉ କିନ୍ତୁ ପାଗ ମସ୍ତ ଦେଇଛି ଏକଦମ। ଏବେ ଯିବା ଜଗତସିଂହପୁର। ନାଇଁ, କହୁ କହୁ ଖରା ପଳେଇ ଆସିଲା ବହୁତ। ଠିକ୍ ଅଛି, ତ ଏବେ ଯିବା ଜଗତସିଂହପୁର, ଜଗତସିଂହପୁରରୁ ଯିବା ଦିଦି ଶାଶୁଘରକୁ, ଦେନ୍ ଆସିବା ଆମ କଟକ। ଆଜି କଟକରୁ ଜଗତସିଂହପୁର, ଜଗତସିଂହପୁରରୁ କଟକ।
ତା ସାଙ୍ଗେ ଦେଇଦେଲି।
ହେଲା ଦେଖି।
ନା, ସେ କିଛି କର, ତାକୁ ଭୋକ ଲାଗୁଛି। ଉଠ ଉଠ, ତୁ ଉଠ। ତ ଗାଇସ୍, ଏବେ ମୁଁ ରେଡ଼ି ହେଇସାରିଲିଣି। ପାଖାପାଖି କହିବାକୁ ଗଲେ 1:10। ତ ଏବେ ବାହାରିବା। 220 ତ?
ଆଜ୍ଞା।
220 ରଖିବେ କେଜି, 220।